ବର୍ଷା ଯୋଗୁଁ ପାଣି ଭର୍ତ୍ତି ହୋଇଯିବାରୁ ତାମିଲନାଡୁର ସାଲେମ ଜିଲ୍ଲାରେ ଥିବା ମେଟ୍ଟୁର ଡ୍ୟାମ୍କୁ ଖୋଲାଯାଇଛି। ଡ୍ୟାମ୍ରେ ଜଳପତନ ବଢ଼ିଯିବାରୁ ଏହାର ଗେଟ୍ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ଇ ପଲାନିସ୍ୱାମୀ। ଦୀର୍ଘ 9 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଡ୍ୟାମ୍ ଗେଟ୍ ଖୋଲିବାକୁ ଆସିଥିବାରୁ ଡ୍ୟାମ୍ରେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାର୍ଚ୍ଚନା ପରେ ପ୍ରଥମ ପର୍ଯ୍ୟାୟରେ ଆଠଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଡ୍ୟାମ୍ ଖୋଲିବା ପୂର୍ବରୁ ତଳିଆ ଅଞ୍ଚଳରେ ବିକାଶମୂଳକ କାମ ପାଇଁ 6000 କୋଟି ଟଙ୍କା ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ। ନମସ୍କାର, ମୁଁ ପୂଜା। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ। ଲେଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲ ଓ ୱେବସାଇଟକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।